ସାଙ୍ଗମାନେ, ଶୁଭ ସକାଳ, ନମସ୍କାର।
ଆଳୁଦମଟା ହେଇଗଲା। ଏବେ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକେଇଦବା। ସାଙ୍ଗମାନେ, ଏଠି ଦହିବରା କରିଦେଇଛି। ବିରିକି ବାଟି ଦେଇଥିଲି, ତାକୁ ବରାକୁ ଛାଣି ଦେଇକି ତାକୁ ଆଗ ଗରମ ପାଣିରେ ପକେଇ ଦେଇଥିଲି।
ଦହିବରା ଇସ୍, ଏଟା ଖାଇକି ଦେଖିବା କେମିତି ହେଇଛି। ଗୋଟା ଚା ପୁରେଇଦବା ପାଟିରେ, ଆଉ ଲୋଭ ସମ୍ଭାଳି ହଉନି ତ, ଖାଇବା ଆଉ।
ଏଠି ମାଛ ଭଜା ହେଇଗଲା।
ହୁଁ, ମାଛ ଭଜା ରେଡି।
ହଁ।
ଆଚ୍ଛା।
ତାପରେ ଏବେ ଫ୍ରାଏ କରିବା।
ଆଚ୍ଛା।
ହଁ।
କହିଲ, ପରବର୍ତ୍ତୀ ଆଇଟମ କଣ?
ପରବର୍ତ୍ତୀ ଆଇଟମ, ଏଇଠି ଚୁଙ୍ଗୁଡି ଆଣିଛ ପରା।
ହଁ, ବାସ୍ନା ଖାଲି ଫଟେଇଲାଣି ଆଉ।
ଫଟେଇଲାଣି।
ଆରେ ବାহ!
ଭେଣ୍ଡି ଚୁଙ୍ଗୁଡି ଝୋଳ।
ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ସମସ୍ତେ ସପରିବାରରେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସକାଳ ହେଲେ ଯେ ଯାହା ଯାହା କର୍ମରେ ସମସ୍ତେ ବାହାରି ପଡ଼ନ୍ତି। ଯାହାର ଯାହା କର୍ମ ଅଛି, ସେ ତାର କରିବା ପାଇଁ ଯାଏ। ସକାଳୁ ଆପଣଙ୍କର ଯୋଉ ସୂର୍ଯ୍ୟକିରଣଟି ଆସେ, ତାକୁ ଆପଣ ଯଦି ନେବେ, ବହୁତ ଭଲ, ଦେହ ପକ୍ଷେ ବହୁତ ଭଲ। ଗୋଟେ କଥା ସାଙ୍ଗମାନେ କହିବି ଯେ ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ସାଙ୍ଗରେ କାରବାର ହେଉଥିବା ଲୋକ, ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କର ପରିବାରର ଲୋକ ହୁଅନ୍ତି କିମ୍ବା ଆପଣଙ୍କର ପାଖ ପରିଜନ ସେମାନେ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଯେ ଭଲ ପାଇବେ ତାର କିଛି ମାନେ ନାହିଁ। ଆଜିକାଲି ତ ଆପଣମାନେ ଜାଣୁଥିବେ ଯେ ସାମ୍ନାରେ ଗୋଟେ କଥା, ଭିତରେ ଗୋଟେ କଥା। ଯଦି ଆପଣଙ୍କ ସେମିତିଆ ବନ୍ଧୁ କିମ୍ବା ଲୋକ ହାବୁଡୁଛନ୍ତି, ଆପଣ ଜାଣିପାରୁଛନ୍ତି, ତାହେଲେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଆଲୋ ସଖି, ଆପଣା ମହତ ଆପେ ରଖି। ତାର କହିବାର ଅର୍ଥ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଗୋଟେ କିଛି ଭଲ କାମ କରିବା ପାଇଁ ଯିବେ, କିନ୍ତୁ ଆପଣଙ୍କୁ ସପୋର୍ଟ ମିଳିବ ନାହିଁ। ଆପଣ ଗୋଟେ ଜିନିଷ ଧରନ୍ତୁ ଆରମ୍ଭ କରିବେ, ତେଣୁ ଆପଣଙ୍କର ଅଭିଜ୍ଞତାଠୁ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଆଉ ଜଣେ ଯିଏ ବନ୍ଧୁ ଅଛନ୍ତି, ତାଙ୍କର ଅଭିଜ୍ଞତା ଆପଣଙ୍କଠୁ ଅଧିକା ରହୁଛି, କିନ୍ତୁ ସେ ସେ କାମଟାକୁ କରୁନାହାନ୍ତି। ଆପଣ ସେ କାମଟାକୁ ଆରମ୍ଭ କରୁଛି, ଯେହେତୁ ଅଳ୍ପ ଅଭିଜ୍ଞତା ଅଛି, ଆପଣ ତଥାପି ସାହସ ବାନ୍ଧିକି ଆପଣ କାମ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣ ଯେତେବେଳେ ସେ ବନ୍ଧୁଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆସିକି ଟିକେ ଆପଣ ଏଇଟାକୁ ମୋ କାମରେ ଟିକେ ସାହାଯ୍ୟ କରନ୍ତୁ, ଆପଣ ତ କରୁନାହାନ୍ତି, ମତେ ଟିକେ ସାହାଯ୍ୟ କରନ୍ତୁ, ସେ ପ୍ରଥମେ ବହୁତ ଇଏ କରିଦେବେ, ସେମିତି ତ ପଛକୁ ଗୋଡ ଟାଣିଲା ଭଳିଆ କଥା କହିବେ, ଏ ନାଇଁ, ସେ କାମ ହବନି, ସେମିତି ଭଲ ହବନି, ଏଇଟା କରନି, ସେଟା ହେଲାନି। ତମେ ଯଦି କହିବ ବାଧ୍ୟ କରି, ନାଇଁ ନାଇଁ, ଏଇଟା କରିବା ନା ଆଉ ଟିକେ ଆପଣ ଆସନ୍ତୁ, ଟିକେ ସାହାଯ୍ୟ କରନ୍ତୁ ମତେ, ଟିକେ ଆସ, ମତେ ସାହାଯ୍ୟ କର, ତ ହଁ, କର କର, ମୁଁ ଯାଇ ପହଞ୍ଚିବି, ସାହାଯ୍ୟ କରିବି। ଯେତେବେଳେ ଠିକ କାମ ଆପଣ ଆରମ୍ଭ କରିବେ, ସେତେବେଳେ ସେ ଦୂରେଇ ଯିବେ। ଏମିତି ବହୁ ଜାଗାରେ ଅଛି, ଆପଣଙ୍କଠୁ କାମ ନେଇ ସାରିଲା ପରେ ମଧ୍ୟ ଆପଣଙ୍କୁ ଦୂରେଇ ଦଉଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ସେମିତିଆ କାମ କରୁଛନ୍ତି। ଆପଣଙ୍କ ପାଖରେ ହୁଅନ୍ତୁ, ଆପଣଙ୍କର ଯୋଉଠି ଯିଏ ପରିଜନ ଅଛନ୍ତି, ସେମାନେ ସାଙ୍ଗସାଥି ଅଛନ୍ତି, ଏଇଭଳିଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେହେତୁ କଳିଯୁଗ, କାହାକୁ କହିବା? ତେଣୁ ଯୋଉ କଥା କହିଲି, ଆଲୋ ସଖି, ଆପଣା ମତ ଆପେ ରଖି। କାର୍ଯ୍ୟ ହାସଲ ସରିଲା ପରେ ତୁ କିଏ ନା ମୁଁ କିଏ? ହଉ ସାଙ୍ଗମାନେ, ଚାଲୁ ସେମିତି, ଯେମିତି ଚାଲିବ ସେମିତି ଚାଲିବା, ଆଉ ଯୁଗକୁ ତାଳ ଦେଇ ଚାଲିବାକୁ ପଡିବ। ହଉ ସାଙ୍ଗମାନେ, ବହୁତ କଥା କହିଲେଣି, ବର୍ତ୍ତମାନ ଆମେ ଯିବା ଟିକେ ବ୍ରେକଫାଷ୍ଟ କରିଦବା।
ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ଦହିବରା ଆଳୁଦମ ଘୁଗୁନି ତିଆରି କରିବା। ଆଗ ଆଳୁଦମଟାକୁ ତିଆରି କରିଦେବା। ଏଠି ପ୍ୟାନ୍ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ସେଥିରେ ଜିରା ଆଉ ସୋରିଷ ଟିକେ ପକେଇଦେବା। ଜିରା ସୋରିଷ ପକେଇଦେଲେ ବାସ୍ନାଟା ତାର ବଢିଆ ଆସିବ। ତାପରେ ସେଥିରେ ତେଜପତ୍ର ଖଣ୍ଡେ ଆଉ ଡାଲଚିନି ଟିକେ ଏପଟ ସେପଟ କରିଦେଇକି ତାପରେ କଟା ପିଆଜ ପକେଇଦବା। କଟା ପିଆଜ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦବା। ତା ଭାଜି ହେଇଗଲା। ଏବେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଛେଚାଟାକୁ ପକେଇଦବା। ପକେଇ ଦେଇ ଏଠି 2ଟା ବଡ଼ ଟମାଟରକୁ ବାଟି ଦେଇଛି। ତାପରେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଧନିଆ ଗୁଣ୍ଡ ଟିକେ ପକେଇକି ମସଲାଟାକୁ ଟିକେ କଷିଦେବା। ମସଲାଟା ଭାଜି ହେଇଗଲାଣି। ଏବେ କାଶ୍ମୀରୀ ଲଙ୍କା ଟିକେ ପକେଇଦେଲେ ଲଙ୍କାଗୁଣ୍ଡ କଲରଟା ଭଲ ଆସିବ। ତାପରେ ଏଠି ସିଝା ଆଳୁକୁ ଏମିତି କାଟି ଦେଇଛି, ମସଲା ଦେହରେ ଭଲ କରି ଭାଜିଦେବା ଟିକେ। ଟିକେ ପାଣି ଦେଇଦେବା। ଆଳୁ ଦମଟା ହେଇଗଲା। ଏବେ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକେଇଦବା। ଧନିଆ ପତ୍ର ମଷ୍ଟ। ଘୁଗୁନି ତିଆରି କରିବା। ତେଲ ତାତିଗଲାଣି, ତା ପାଇଁ ଟିକେ ଜିରା ଫୁଟେଇଦବା। ତାପରେ ମସଲାରେ ପିଆଜ, ରସୁଣ, ଅଦା ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଟିକେ ବାଟି ଦେଇଛି, ହେଲେ ତା ବାସ୍ନାଟା ଟିକେ ଭଲ ଆସିବ। ପକେଇଦବା ତାକୁ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦବା। ମସଲାଟା କଷି ହେଇଗଲାଣି। ଏଠି ମଟରକୁ ଲୁଣ ହଳଦୀ ଦେଇ ସିଝେଇ ଦେଇଛି, ତାକୁ ପକେଇଦବା। ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ, ଏଠି ଦହିବରା କରିଦେଇଛି। ବିରିକି ବାଟି ଦେଇଥିଲି, ତାକୁ ବରାକୁ ଛାଣି ଦେଇକି ତାକୁ ଆଗ ଗରମ ପାଣିରେ ପକେଇ ଦେଇଥିଲି। ତାପରେ ଦହିରେ ପକେଇଦେଲି। ଦହିରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଛେଚା ଟିକେ ଦେଇଦେଇଛି, ଆଉ ଲୁଣ ପାଣି ଟିକେ ପଡ଼ିଥିଲା, ସେଇଥିରେ ଢାଳି ଦେଇଛି। ଆଉ ଏବେ ସେଇ ଦହିବରାଟାକୁ ଛୁଙ୍କ ଦେଇଦେବା। ତେଲ ତାତିଗଲାଣି। ଭୃସଙ୍ଗ ପତ୍ର, ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ। ଭଲ ଟିକେ କଡା ଛୁଙ୍କଟାକୁ ଦେଇଦେଲେ ଦହିବରାଟା ବଢିଆ ବାସ୍ନା ହବ। କଡା ଛୁଙ୍କଟା ଦେଇଦେବା। ଏଇ ତଡ଼କାଟାକୁ ଏଇ ଦହିବରାରେ ପକେଇଦବା। ପକେଇଦେଇ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା, ତା ବାସ୍ନାଟା ଭିତରେ ରହିଯିବ। ତାପରେ ସର୍ଭ କରିବା। ଆଉ ହେଇଗଲା।
ସାଙ୍ଗମାନେ, ବ୍ରେକଫାଷ୍ଟ ରେଡି ହେଇଗଲା। ତେଣୁ ଯୋଉ ତିଆରି ଚାଲିଥିଲା, ଏଇଟା ତିଆରି କରିଥିଲା, ଆପଣମାନେ ଦେଖିବେ ଯେ କେମିତି ତିଆରି ହେଇଛି ଦହିବରା ଆଳୁଦମ। ଦହିବରା ଆଳୁଦମ ଘୁଗୁନି କେତେ ସୁନ୍ଦର ଭାବରେ ସଜେଇକି ଦିଆହେଇଛି ଦେଖନ୍ତୁ। ଏପଟେ ଖାଇସାରିଲା ପରେ ଟିକେ ଦହି ପାଣି ଆପଣ ଦୋକାନରେ ଖାଆନ୍ତୁ, ଦହି ପାଣି ପିଇଲେ ଭାରି ବଢିଆ ଲାଗେ। ତେଣୁ ଏଇ ଦହି ପାଣିଟା ଅଛି ଆଉ ବଘରାଟା ବି ଜୋର ହେଇଛି। ଆଉ ଦେଖନ୍ତୁ, ଏଇ ଯୋଉ ତିଆରି ହେଇଛି, ଆପଣ ଦେଖନ୍ତୁ, ଏଠି ଦହିବରାରେ ସବୁ ପିଆଜ, ସେଉ ସବୁ ଦିଆହେଇଛି। ଏଠି ଦେଖନ୍ତୁ, ଏଠି ଆଳୁ ପିସ୍ ଦେଖନ୍ତୁ, ଆଳୁ ପିସ୍ ଅଛି। ଆଉ ଦହିବରାଟା ଆପଣଙ୍କୁ ମୁଁ ଦେଖେଇ ଦଉଛି। ଦହିବରାଟା ଏଇ ଦେଖନ୍ତୁ, ଦହିବରା ପିସ୍। ଏଟା ଖାଇକି ଦେଖିବା କେମିତି ହେଇଛି। ଗୋଟା ଛାପ ଦେଇଦେବା ପାଟିରେ, ଆଉ ଲୋଭ ସମ୍ଭାଳି ହଉନି ତ ଖାଇବା। ଆଉ ଘରେ ତିଆରି ଜିନିଷଟା ଭାରି ବଢିଆ ଲାଗେ। ଦହିବରାଟା ଆମର କଟକ ଦହିବରା ଆଳୁଦମ ଭାରି ପ୍ରସିଦ୍ଧ, ଆଳୁଦମ ଦହିବରା ପ୍ରସିଦ୍ଧ। ଏଟା ଖାଇବା କେମିତି ଟେଷ୍ଟ ହେଇଛି। ଆରେ ବାহ, ଏକଦମ ବଢିଆ ହେଇଛି। ଡାଲଚିନି ଖଣ୍ଡ ଖଣ୍ଡ ହେଇ ପଡିଛି, ଆଉ ଏଇ ପଡିଛି ତରକାରୀ ବଢିଆ ହେଇଛି, ଟେଷ୍ଟଟା ବହୁତ ବଢିଆ ହେଇଛି। ଏମିତି ଖାଇଚାଲିବେ। ଆପଣଙ୍କର କଣ ଆଜି ବ୍ରେକଫାଷ୍ଟ କରିଛନ୍ତି କହିବେ। ଦିନ ସାରାରେ ଭିଡିଓ ସହିତ ଆପଣ ଲାଗି ରୁହନ୍ତୁ, ମୋଟେ ସ୍କିପ୍ କରନ୍ତୁ, ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ପରେ ଦେଖିବା।
ସାଙ୍ଗମାନେ, ବ୍ରେକଫାଷ୍ଟ ତ ଦହିବରା ଆଳୁଦମ ପୁରା ବହେ ଗିଳିଦେଲି, ପୁରା ଗିଳି ତଣ୍ଟି ଯାଇ ଲାଗିଛି। ତଥାପି ତ ପୁଣି ଟାଇମ ହେଇଗଲାଣି, ନଙ୍ଗର ପଙ୍ଗର ହେଇ ପୁଣି ରୋଷେଇ ଘର ବାଡ଼ି ପଳେଇ ଆଇଲି। ବର୍ତ୍ତମାନ ରୋଷେଇ ଘର ଗଲାବେଳେ ରୀତା ପୁରା ବ୍ୟସ୍ତ, କଣ ସବୁ ଚାରିଆଡେ କଟା ଏଇ ସବୁ ପରିବା ପତ୍ର ସବୁ ଥୁଆ ହେଇଛି। କଣ ଚାଲିଛି ମ ଏଠି ତମର?
କଣ ଚାଲିଛି?
ହଁ, କଡେଇ ତେଲ।
ଆଜି ପରା ନନ ଭେଜ ଡେ।
ହଁ, ନନଭେଜ ଡେ ତ।
ହଁ, ସେଇଥିପାଇଁ ତମର ତ ବରାଦ। କଟା ମାଛ ଏଠି ବଡ ମାଛ କେମିତି ଆଣିଛ ନା, ମାଛ ଫ୍ରାଏ ହବ।
ହଁ, ତାହେଲେ ମୁଁ ଯାହା ବରାଦ କରିଛି କହିଥିଲ ନାଇଁ? ଆଉ ସେ ପିସ୍ ଟା ଦେଖିବି, ଭଲ ଅଛି ତଳେ।
ଆହୁରି ଅଛି।
ବଡ ପିସ୍ ନା?
ଏଠି।
ଗୋଲ ଗୋଲ ପିସ୍।
Ring fish.
Ring fish ସବୁ।
ହଁ, ସବୁ ରିଙ୍ଗ ଫିସ୍।
ଏଇଟା ମସଲା ଦେଇକି ହବ?
ହଁ, ମାଛ ଫ୍ରାଏ ହବ।
ଆଚ୍ଛା, କଣ କେମିତି କରିବ?
ଆକୁ ମସଲା ପିଆଜ ରସୁଣ ଅଦା ବାଟିଦବା। ତାପରେ ଏଠି ଟମାଟୋ କାଟିଦବା, ମାନେ କଟା ହେଇଯାଇଛି। ଆଉ ଏଠି ପିଆଜ କାଟିଛି ବଘାରିବା ପାଇଁ।
ହଁ, କରିକି ତ ଦେଖେଇବ ଆଉ।
କରିବା ଆଉ। ଆଗ ମାଛଟାକୁ ଭାଜିଦବା ଟିକେ।
ତାହେଲେ କର, କଣ କରୁଛ କର।
ଆଉ ଗୋଟି ଗୋଟି କରି ମାଛ ଭାଜିବା, କାରଣ ବଡ ବଡ ପିସ୍ ଗୁଡା ନା।
ଆଚ୍ଛା, ହଉ।
ନହେଲେ ଲାଗିଯିବ। ପକେଇଦବା, ତେଲ ତାତିଗଲାଣି।
ପଡିଲା ମାଛ ଚଞ୍ଚା ଚଞ୍ଚା ଚଞ୍ଚା। ମାମା, ଏ ଗରମକୁ ତେଲରେ ଟିକେ ଛିଟକା ପଡିଯିବ ନା?
ହଁ।
ଗଲା ଲୋ ମା। ହଉ।
ଗୋଟି ଗୋଟି କରି ଭାଜିବା।
ଭଜା ଚାଲିବ ଆଉ ନା କଣ?
ହଁ।
ହଉ, କର, ଭଜା କର।
ଏଠି ମାଛ ଭଜା ହେଇଗଲା।
ହୁଁ, ମାଛ ଭଜା ରେଡି।
ହଁ।
ଆଚ୍ଛା।
ତାପରେ ଏବେ ଫ୍ରାଏ କରିବା।
ଆଚ୍ଛା।
ହଁ।
ମସଲା ବଟା ସରିଯାଇଛି?
ମସଲା ବଟା ଏଠି ପିଆଜ ରସୁଣ ଅଦା।
ପିଆଜ ରସୁଣ ଅଦା ବଟା ହେଇଗଲା।
ହଁ।
ଆଚ୍ଛା, ହଉ।
ଏବେ
ତରକାରୀ ପ୍ରିପାରେସନ ନା ମସଲା ହବ, ମାଛ ମସଲା?
ମାଛ ମସଲା।
ଆଚ୍ଛା, ଆଉ ମୋ ବରାଦରେ ହଉଛି ଯେ ଆଉ କେହି ଖାଇବେନି ନା?
ଏବେ ହଁ।
ଆଉ ସବୁ ପାଟିରେ ହାତ ଦେଇ ରହିବେ ନାଇଁ?
ଆମେ ଶୁଙ୍ଘିବୁ, ଆମେ
ତମେ ସବୁ ଶୁଙ୍ଘିବ ଆଉ। ହଉ, ମୋ ନାଁ ଆଉ। ହଉ, ଠିକ ଅଛି। ହଁ।
ଆମ ଗାଁ।
ତମ ଗାଁ। ହଉ ହଉ।
ଏବେ ତେଲରେ କଟା ପିଆଜ ପକେଇଦବା। ପିଆଜ ଟା ଟିକେ ଭାଜି ହେଇଗଲେ ତାପରେ ଟମାଟୋ କଟାକୁ ପକେଇବା। ଟିକେ ଭାଜିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ। ପିଆଜ ଟା ଭାଜି ହେଇଗଲାଣି। ଏବେ କଟା ଟମାଟୋ ଟାକୁ ଆଉ ବଟା ମସଲା ପକେଇଦବା। ସେଥିରେ ଲୁଣ ପକେଇଦବା। ଲୁଣ ପକେଇଦେଲେ କଣ ହବ, ଟମାଟୋ ମିଳେଇଯିବ। ତାପରେ ଲଙ୍କା ଗୁଣ୍ଡ, ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗିବ। ଆଉ ଅଳ୍ପ ଟିକେ ଚିନି ଟିକେ।
ମାଂସ ଭଳିଆ ପିଆଜ ଟା କଟା ଜରା ହେଇଗଲା। ପିଆଜ ପୁରା କଟା ଜରା ଜରିଗଲା ପୁରା ତେଲରେ।
ଟମାଟୋ ଟା ମିଳିଲା ପର୍ଯ୍ୟନ୍ତ ତାକୁ ଭାଜିବା।
ହଉ।
ମସଲା ଟାକୁ କଷିବା ତାପରେ।
ଟମାଟୋ ପୁରା ମିଶିଯିବ ମସଲା ସାଙ୍ଗରେ ଆଉ ନା? ହଉ ହଉ, ତାହେଲେ ସେମିତି ଚାଲୁ ଆଉ ଚାଲୁ ଆଉ।
ମସଲା ଟା କଷି ହେଇଗଲାଣି। ଏ ଦେଖ କେମିତି ତେଲ ବାହାରି ପଡିଲାଣି ମସଲାରୁ। ତାପରେ ହଁ, ଭଜା ମାଛଟାକୁ ପକେଇଦବା ଏଥିରେ।
ଖାଲି ମସଲା ଖାଇଯାଉଛି ପୁରା। ଏଟା ବହୁତ ବଡ।
ହଁ, ବଡ ବଡ। ତମର ତମର ପୁରା ବାସ୍ନାରେ ଛୁଙ୍କ ଉଠି ଯାଉଛି, ପୁରା କାଶ ଉଠି ଯାଉଛି ପୁରା ଆଉ।
କାଶ ଉଠିଯାଉଛି। ପୁରା କଷା ହେଇଗଲା ଆଉ।
ହଁ।
ଫ୍ରାଏ ପୁରା।
ହଁ, ଟିକେ ନାକୁ ଏମିତି ପାଣି ବୁଲେଇଦବା ଟିକେ।
ମାଛଟା ପୁଣି ତା ଦେହରେ ବତୁରିବ ନା?
ହଁ।
ନରମ ହବ ମାଛଟା ନାଇଁ?
ହଁ, ଟିକେ ଲସଲସିଆ ହେଲେ ଟିକେ ହବ ଭଲ ଆଉ, ନହେଲେ ପୁରା ଶୁଖା ଶୁଖା ହେଇଯିବ ତ।
ଗୋଟାଏ ପିସ୍ ଖାଇଲେ ପୁରା ମନ ଶାନ୍ତି ଆଉ।
ହଁ, ତାପରେ କଣ କରିବା?
ହଁ, ତାପରେ କଣ ହବ?
ଲାଷ୍ଟକୁ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦବା।
ଧନିଆ ପତ୍ର ପଡିଗଲା ନା କଣ?
ହଁ।
ହଉ, ରେଡି ହେଇଗଲା ଆଉ।
ରେଡି ହେଇଗଲା ମାଛ ଫ୍ରାଏ।
ତାପରେ ପରବର୍ତ୍ତୀ ଆଇଟମ କୁ ଆଉ।
ତାପରେ ପୁଣି ଆଉ ଗୋଟେ ଆଇଟମ ଆଉ।
ପରବର୍ତ୍ତୀ ଆଇଟମ ଆଉ।
ହଁ।
ହଉ ସାଙ୍ଗମାନେ, ସେତିକି ଦେଖିବା, ପୁଣି ପରବର୍ତ୍ତୀ ଆଇଟମ ଦେଖିବା। କହିଲ, ପରବର୍ତ୍ତୀ ଆଇଟମ କଣ?
ପରବର୍ତ୍ତୀ ଆଇଟମ ଏଇଠି ଚୁଙ୍ଗୁଡି ଆଣିଛ ପରା।
ଚୁଙ୍ଗୁଡି ତ ଯୋଉ ଗୁଜ ଚୁଙ୍ଗୁଡି ତାକୁ କହନ୍ତି।
ନାଇଁ, ଗୁଜଠୁ ଆଉ ଟିକେ ବଡ।
ଛୋଟ ଛୋଟ ଟିକେ, ଛୋଟ ଚୁଙ୍ଗୁଡି ଏଇଟା ତ?
ହଁ।
ସାଙ୍ଗମାନେ, ଏଇ ଚୁଙ୍ଗୁଡିଟା ଦେଖନ୍ତୁ।
ହଁ, ତାକୁ କଣ କରିବା କହିଲ? ତମେ ତ କହିଲ ଭେଣ୍ଡି ଆଳୁ ଝୋଳ କରିବାକୁ। ତମର ତ ଏଇଟା କଷା।
ଝୋଳ ନାଇଁ, ଏମିତି କଷା ଟାଇପ ର ଟିକେ ଜୋରସେ ହବ ଆଉ।
ହଉ।
କଷା ମାନେ ସେଇ ତ ଝୋଳ ଭଳିଆ ନୁହେଁ, ଝୋଳ ପୁରା ନୁହଁ।
ତମର ଟିକେ ଏଇଟା ପ୍ରିୟ ତ, ଏଇଥିପାଇଁ କହିଲ ଭେଣ୍ଡି ଆଳୁ, ମୁଁ କହିଲି ହଉ।
ଭେଣ୍ଡି ଆଳୁ ପଡିକି ହବ।
ମସଲା ଟା ଏଇଠି ପିଆଜ ରସୁଣ ଅଦା ବାଟିଦବା।
ଆଉ ଚୁଙ୍ଗୁଡିଟାକୁ ଭାଜିଦବା ଏଇନା।
ଏଇଠି ଚୁଙ୍ଗୁଡି ଭଜା କରିଦବ। ହଁ, ଦେ ଭାଜି ଦିଅ।
ତେଲ ତାତିଗଲାଣି, ଭାଜିଦବା, ଚୁଙ୍ଗୁଡିଟାକୁ ପକେଇଦବା ଆଉ। ପୁରା କୁଡୁ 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 ମୁଢି ଭଜା ଭଳିଆ କରିଦବା।
ପୁରା କଡା ଭଜା ହବ।
ହୁଁ।
ହଉ।
ଏ ଚୁଙ୍ଗୁଡିଟା ଭାଜି ହେଇଗଲାଣି।
ହୁଁ, କାଢି ଦିଅ ଏଥର।
ତାକୁ କାଢିଦବା।
ବାହାର କରିଦିଅ।
ହଁ, ଭେଣ୍ଡି ଚୁଙ୍ଗୁଡି ଯୋଉ ତରକାରୀ କରିବା, ପରିବାଟାକୁ ଭାଜିଦବା। ଆଗ ଆଳୁଟାକୁ ଭାଜିଦବା, କାହିଁକି କହିଲୁ, ଆଳୁଟା ଟିକେ ସିଝିବାକୁ ଡେରି ତ, ପଛରେ ଭେଣ୍ଡିଟାକୁ ପକେଇବା। ସେଥିରେ ହଳଦୀ ପକେଇଦବା। ହଳଦୀ ପକେଇ ଦେଇ ଘୋଡେଇ ଦବା ଏଟାକୁ।
ଆଚ୍ଛା, ସେପଟେ କଣ ଛୁପି ଛୁପି ଗୋଟେ କାମ ହଉଛି, କଣ ପୋଡା ଚାଲିଛି ବାଇଗଣ?
ବାଇଗଣ ପୋଡା।
ହଁ, ବାଇଗଣ ପୋଡା ଗୋଟେ ହବ ନାଇଁ?
ହୁଁ।
ଆଚ୍ଛା, ଏଟା କାହା ପାଇଁ?
ଏଟା ତମେ ଖାଇବ।
ଆରେ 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 ଆରେ, ମୁଁ ଭାବୁଛି ଏଟା ଲୁଚିକି ଖାଇଦବ। ଆଚ୍ଛା, ହଉ। ଯାହା ଗୋଟେ ଆଇଟମ ଅଛି ଆଉ ପୁଣି।
ତମ ପାଇଁ। ହଁ।
ହଉ।
ଆଳୁଟା ଟିକେ ଭାଜି ହେଇଗଲାଣି, ଏବେ ଭେଣ୍ଡିକି ପକେଇଦବା।
କଟା ଭେଣ୍ଡି ପକେଇଦେଲ ନାଇଁ?
ହୁଁ।
ଏଇଟା ଭଜା ତାର ସାଙ୍ଗେ ଭଜା ହବ ଆଳୁ ସିଝିଗଲା
ହଁ, ୟା ସାଙ୍ଗରେ ପକେଇଦେଲେ କଣ କି ଭେଣ୍ଡି ଟା ଠିକ ସିଝିଯିବ, ଆଳୁ ବି ଠିକ ସିଝିଯିବ।
ଆଳୁ ଅଧା ଅଧା ସିଝିଯିବ ବୋଧେ।
ହୁଁ।
ନା କଣ?
ହୁଁ।
ହଁ।
ଭେଣ୍ଡି ସିଝିଲା ପର୍ଯ୍ୟନ୍ତ ଭାଜିବା ଆଉ।
ଇଏ ଗୋଟେ ଭଲ ଟେଷ୍ଟି ଖାଇବା ସାଙ୍ଗମାନେ।
ହୁଁ।
ଛୋଟ ଛୋଟ ଚୁଙ୍ଗୁଡିରେ କରିକି ଖାଆନ୍ତୁ, ବଢିଆ ଲାଗିବ। ଭେଣ୍ଡି ଭଜା ହେଇଗଲାଣି?
ହୁଁ।
ତାହେଲେ ତରକାରୀ ପାଇଁ ରେଡି ହେଇଗଲା।
ତାକୁ ବାହାର କରିଦବା।
ଏଇଟା କରାହବ ନାଇଁ? କାଢିଦିଅ ତାହେଲେ ଆଉ।
ହଁ, କାଢିଦବା।
କଢା ହେଇଗଲା। ତାପରେ ମସଲା ଫସଲା ପଡିବ ନା କଣ?
ତାପରେ ତେଲ ଆଉ ଟିକେ ପକେଇଦବା ମସଲା କଷିବାକୁ। ତେଲ ତାତିଗଲାଣି, ଏବେ ଏଇ ପିଆଜ, ରସୁଣ, ଅଦା ଯୋଉ ବାଟିଥିଲି, ସେଇ ମସଲାକୁ ପକେଇଦବା। ସେଥିରେ ଲଙ୍କା ଗୁଣ୍ଡ ଟିକେ ପକେଇଦବା। ଆଉ ଟିକେ ଅଳ୍ପ ଟିକେ ଚିନି ପକେଇଦେଲେ ତାର ସ୍ଵାଦ ଟା ଦି ଗୁଣ ବଢିଯିବ। ମସଲା କଷିଦବା ଏଥର।
ମସଲା କଷା ହେଲା?
ହଁ, କଷି ହେଇଗଲାଣି। ଏବେ ଭଜା ଚୁଙ୍ଗୁଡିଟାକୁ ପକେଇଦବା। ଟିକେ ଏପଟ ସେପଟ କରିଦବା ମସଲାରେ।
ପୁରା କଡା ଛୁଙ୍କ ହଉଛି, କଷା ହଉଛି।
ଅଳ୍ପ ଟିକେ। ତାପରେ ପରିବାଟାକୁ ପକେଇଦବା।
ଟିକେ ପାଣି ଦେଇଦିଅ।
ହଁ, ଟିକେ ପାଣି ଦେଇଦବା। ତାପରେ ଲୁଣ ଟାକୁ ପକେଇଦବା। ଆଉ ଟିକେ ପାଣି ଦେଇଦବା।
ଯାହା କରିକି ଖାଇବା ପଛେ, ଗରମ ଯୋଉ ହଉଛି, ଭାରି କଷ୍ଟ ଆଉ। ସାଙ୍ଗ, ଆପଣ ମାନେ ଗାଁରେ କେମିତି କଣ?
ଗରମ।
ଗାଁରେ ଆପଣ ମାନଙ୍କର ଯଦି ଥିବ ଘର, ସେ ଯାହା ହଉ ଟିକେ ପବନ ଫବନ ବାଜୁଥିବ କି କଣ ହଉଥିବ। ଟାଉନରେ ତ ତମେ କଣ କରିବ?
ତାପରେ ଘୋଡେଇ ଦବା।
ଏସିରେ ବି କେତେ ସମୟ ରହିବ? ଘୋଡେଇ ଦିଅ ନା? ଏଇଟା ଫାଇନାଲ ହେଲା। ତାମାନେ ବାହାରିଗଲେ।
ହଁ। ଓହ୍ଲେଇଲା ବେଳକୁ ଖାଲି ଟିକେ ଗରମ ମସଲା ଗୁଣ୍ଡ ପକେଇଦବା।
ଗରମ ମସଲା ଗୁଣ୍ଡ ପଡିଯିବ ନା କଣ?
ହୁଁ।
ଆଚ୍ଛା, ହଉ, ଠିକ ଅଛି। ହଁ, ବାସ୍ନା ଖାଲି ଫଟେଇଲାଣି ଆଉ।
ଫଟେଇଲାଣି।
ଆରେ ବାह!
ଭେଣ୍ଡି ଚୁଙ୍ଗୁଡି ଝୋଳ ଗୋଟେ ପ୍ରସ୍ତୁତ। ଏବେ କଣ କରିବା, ଖାଲି ଟିକେ ନାକୁ ଗରମ ମସଲା ପକେଇଦବା।
ହୁଁ, ପଡିଗଲା ଗରମ ମସଲା।
ଆଉ ତାର ବାସ୍ନା ଆହୁରି ଦି ଗୁଣ ବଢିଯିବ।
ରେଡି। ଯାଉ, ଖୁବ କମ ସମୟ ଭିତରେ ରୋଷେଇଟା ତମେ କରିଦଉଛ ଆଉ।
ଆଚ୍ଛା।
ଯାହା ହଉ, ମେଡାଲ ତମକୁ ଦିଆଯିବ, ମେଡାଲ।
ଘୋଡେଇ ଦେଲେ ତା ବାସ୍ନା ଟା ରହିବ।
ମେଡାଲ ଦିଆଯିବ। କୋଉ ମେଡାଲ ଦିଆଯିବ କହ? କିଏ ଦବ କହ? ମୁଖ୍ୟମନ୍ତ୍ରୀ ଦେବେ କି ପ୍ରଧାନମନ୍ତ୍ରୀ ଦେବେ?
ବାସ୍।